ଗୋଟେ ପାର୍ଟିକି ଭୋଟ ଦେଲେ ମୁଣ୍ଡ ଏମିତି କରୁଥିଲେ, ଆଉ ଜଣକୁ ଭୋଟ ଦେଲେ ଏମିତି କରୁଥିଲେ, ସେଗୁଡ଼ାକ ଏସବୁ ଏଥରକ ହେଇପାରିବନି। ଏଟା କୁହାଯାଇଛି ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସହିତ ଗୋଟେ ଡିସମିସାଲ ଅର୍ଡ଼ର ବା ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ରେଡ଼ି ହେଇକି ଅଛି। ଯିଏ ଏଇ ପ୍ରକାର କାମ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ, ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ତାପରେ webcasting is not the only tool to keep a watch on the activities in the polling station. ଆମେ ଭିଡ଼ିଓ ଟିମ୍ ଲଗେଇବୁ, ଭିଡ଼ିଓ ରେକର୍ଡ଼ିଂ ହେବ। ତା ସହିତ ଆମେ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏନଗେଜ୍ କରିବୁ। CAPF ମଧ୍ୟ କେତେକ ବୁଥରେ ଏନଗେଜ୍ କରାଯିବ। ସୋ ବେସିକାଲି ଇସ୍ୟୁ ହେଲା no nonsense in the polling station will be allowed. ପ୍ରଥମଟା ହେଉଛି voting hour. Voting hour normally ହେଉଛି 7ଟାରୁ 6ଟା, ସକାଳ 7ଟାରେ ଆରମ୍ଭ ହେବ, ସନ୍ଧ୍ୟା 6ରେ ସରିବ। କିନ୍ତୁ କେତେକ ଜାଗାରେ ଲୋକାଲ ସିଚୁଏସନକୁ ଆଖି ଆଗରେ ରଖିକି ଆର୍ଲି ଭୋଟିଂ କ୍ଲୋଜ୍ କରିବାର ପ୍ରସ୍ତାବ ଯେଉଁ ଜିଲ୍ଲାପାଳମାନଙ୍କ ଠାରୁ ଆସିଛି, ସେଇଟା ନିର୍ବାଚନ କମିଶନକୁ ଦିଆଯାଇଛି। ତାଙ୍କଠୁ ଆପ୍ରୁଭାଲ୍ ଆସିଲେ ସେଇଟା ଆମେ ଜଣେଇଦେବୁ। ଏବଂ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମର ପ୍ରତ୍ୟେକ ଭୋଟରମାନଙ୍କୁ ଗୋଟେ ଭୋଟର ଇନଫର୍ମେସନ୍ ସ୍ଲିପ୍ ବଣ୍ଟାଯିବ। ସେଇଟା BLO ମାନେ ବାଣ୍ଟିବେ ଏବଂ ସେଥିରେ ଲେଖାଯିବ ତାଙ୍କର ପୋଲିଂ ଷ୍ଟେସନ୍ କେଉଁଠି ଏବଂ କେତେଟାରୁ କେତେଟା ହେଉଛି ପୋଲିଂ ଆୱାର, ସେଇଟା ଜଣାଇ ଦିଆଯିବ। ଆଉ ଯେଉଁ ଆପଣ ଯେଉଁ ଫେକ୍ ନ୍ୟୁଜ୍ କଥା କହିଲେ ଏବଂ ଯେଉଁ ସୋସିଆଲ ମିଡ଼ିଆ କଥା କହିଲେ, ଯେଉଁ ଆମର ଯେଉଁ ଏକ୍ସପେଣ୍ଡିଚର ମନିଟରିଂ କଥା ଯେଉଁ କହିଲେ, ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ଏବଂ ମିଡ଼ିଆର ନୋଡାଲ ଅଫିସର ହେଉଛନ୍ତି Additional CEO Tirumala Nayak. So I would request him to respond to those question.
ତ ଏକ୍ସପେଣ୍ଡିଚର ଯେଉଁ ଆପଣଙ୍କର ମାନେ ଆମ ସାର୍ CEO sir already ଆପଣଙ୍କ ଯେଉଁ ଲୋକ ମାନେ କ୍ୟାଣ୍ଡିଡେଟ୍ର ସୀମା ଯେଉଁ କହିଛନ୍ତି, ମାନେ ଏକ୍ସପେଣ୍ଡିଚର ଲିମିଟଟା ଯେମିତି 95 ଲାକ୍ସ ଆଉ 40 ଲାକ୍ସ, ତ ସେ ଅନୁସାରେ ସେ ଖର୍ଚ୍ଚଟା ତଦାରଖ କରିବା ପାଇଁ ତାର ଗୋଟେ ଏକ୍ସପେଣ୍ଡିଚର ମନିଟରିଂ ସିଷ୍ଟମ୍ ଅଛି। ଆପଣ ଆମ ଯେଉଁ ଏକ୍ସପେଣ୍ଡିଚର ଅବଜର୍ଭର, ଭାରତ ନିର୍ବାଚନ କମିଶନରୁ ଜଣେ ଏକ୍ସପେଣ୍ଡିଚର ଅବଜର୍ଭର ନିୟୋଜିତ ହୁଅନ୍ତି। ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ମାନେ ଯେ ଇନ୍ସପେକ୍ସନ୍ କରନ୍ତି ତାଙ୍କ ଆକାଉଣ୍ଟ ରେଜିଷ୍ଟର। ତ ତାର ଗୋଟେ ମାନେ ଆମର ଯେଉଁ ଏକ୍ସପେଣ୍ଡିଚର ପୁରା ଏଣ୍ଟାୟାର ଫିଲ୍ଡରେ କିଏ କେତେ କ'ଣ ଏକ୍ସପେଣ୍ଡିଚର କରୁଛନ୍ତି, ତାର ଗୋଟେ ପୁରା ଏଣ୍ଟାୟାର ଗୋଟେ ଟିମ୍ ଅଛି। ଫ୍ଲାଇଂ ସ୍କ୍ୱାଡ୍ ଅଛି ଆମର, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ସେମାନେ ଅଛନ୍ତି। ତାପରେ ଯେଉଁଠି ସଭା ହୁଏ ତାକୁ କଭର କରିବା ପାଇଁ, ସଭା ସମିତି, ର୍ୟାଲି ଫ୍ୟାଲି ଯାହା ହୁଏ ତାକୁ କଭର କରିବା ପାଇଁ ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଗୋଟେ ଆମେ ନିୟୋଜିତ କରିବୁ। ଅଲରେଡ଼ି ସେମାନେ ଅଛନ୍ତି। ତ ଯେଉଁଠି ଯାହା ମିଟିଂ ହେଲା, ଆମ ଭିଡ଼ିଓ ସର୍ଭେଲେନ୍ସ ଟିମ୍ଟା ଯାଇକରି ସେ କେତେ ଲୋକ ଅଛନ୍ତି, କେତେ ଖର୍ଚ୍ଚ ହେଲା, ସେ ସବୁ ଗୋଟେ ତାର ଇନଫର୍ମେସନ୍ ଆମକୁ ଦିଅନ୍ତି। ଏଇ ବାବଦରେ ଗୋଟେ ଆକାଉଣ୍ଟିଂ ଆମର ଟିମ୍ ସହିତ ଇଏ ଏକ୍ସପେଣ୍ଡିଚର ମନିଟରିଂର ଆକାଉଣ୍ଟିଂ ଟିମ୍ ବି ରହନ୍ତି। ବେସିକାଲି ଇଲେକ୍ସନ୍ ହେବା ପୂର୍ବରୁ ଇଲେକ୍ସନ୍ ଖର୍ଚ୍ଚ ବାବଦରେ, କ୍ୟାମ୍ପେନିଂ ବାବଦରେ କେଉଁ କେଉଁ ଆଇଟମ୍ରେ କେତେ ଖର୍ଚ୍ଚ ହେବ, କେତେ ରେଟ୍ ହେବ, ସେଇଟା ଗୋଟେ ରେଟ୍ ବି ଆମେ ପଲିଟିକାଲ ପାର୍ଟି ସହିତ ଆଲୋଚନା କରିକି ଗୋଟେ ରେଟ୍ ଫିକ୍ସ ହେଇଛି। ସୋ ଏଇ ବାବଦରେ ମାନେ ଏଇ ଅନୁସାରେ କେତେ ଖର୍ଚ୍ଚ ହେବ, ଆମେ ଗୋଟେ ଆମର ଏକ୍ସପେଣ୍ଡିଚର ଟିମ୍ ଆସେସ୍ କରିକିରି ଗୋଟେ ରେଜିଷ୍ଟର କରନ୍ତି ଆମ ପାଖରେ, ସ୍ୟାଡୋ ଅବଜରଭେସନ୍ ରେଜିଷ୍ଟର ଆମେ ତାକୁ କହୁଛୁ। ତା ସହିତ expenditure observer nomination, contesting candidate ହେଲା ପରେ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ନମିନେସନ୍ ଦେଲା ପରେ ଏକ୍ସପେଣ୍ଡିଚର ଅବଜର୍ଭର ଇଏ କ୍ୟାମ୍ପେନିଂ ଭିତରେ ତିନି ଥରେ ସେ ତାଙ୍କର ଏକ୍ସପେଣ୍ଡିଚର ରେଜିଷ୍ଟର, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଗୋଟେ ସେପାରେଟ୍ ଖାତା, ତାଙ୍କର ଗୋଟେ ଖାତା ମେଣ୍ଟେନ୍ କରିବାକୁ ପଡ଼ିବ।
ଠିକ୍ ଅଛି। ଆକ୍ଚୁଆଲି I think ତାଙ୍କର କ୍ୱେଶ୍ଚନ୍ ଥିଲା, ଗୋଟେ ହେଉଛି ଏକ୍ସପେଣ୍ଡିଚର ଯେଉଁଟା ସେମାନେ ଦେଖାଉଛନ୍ତି, ଆଉ ଗୋଟେ ହେଉଛି ଏକ୍ସପେଣ୍ଡିଚର ଯେଉଁଟା କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ମାନେ ଯେଉଁଟା ଦେଖାଉନାହାନ୍ତି। ସେଇଟା ହେଉଛି ବେସିକାଲି ବ୍ରାଇବ୍ ପର୍ପସ୍ ପାଇଁ ୟୁଜ୍ କରାଯାଏ। ଲୋକଙ୍କୁ ଟଙ୍କା ବଣ୍ଟାଯାଏ, ଲୋକଙ୍କୁ ପଇସା ବଣ୍ଟାଯାଏ, ଲୋକଙ୍କୁ ଶାଢ଼ୀ ବଣ୍ଟାଯାଏ, କିଛି ଜାଗାରେ ଇଭିନ୍ ନଜର ବି ଆସେ ମୋବାଇଲ ଫୋନ୍ ବା ମିକ୍ସଚର ଗ୍ରାଇଣ୍ଡର ଏମିତି ସବୁ ବଣ୍ଟାଯାଏ। ଏଇଟା ଶୁଣନ୍ତୁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଏଥିରେ ଯଦି ଜନସାଧାରଣ ଫ୍ରିବିକୁ ନା ନ କରିବେ, ଟଙ୍କାକୁ ନା ନ କରିବେ, ତାହେଲେ ଏଇଟା ରୋକିବା ନିଶ୍ଚିତ ଭାବରେ ଗୋଟେ ବହୁତ କଠିନ କାର୍ଯ୍ୟ। ଏଇଟା ଆପଣମାନେ ବି ମୋ ସହିତ ରାଜି ହେବେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଏଥିରେ ମିଡ଼ିଆର ବହୁତ ବଡ଼ ରୋଲ୍ ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହିଁବୁ ଭୋଟରମାନଙ୍କୁ ଯେ ସେମାନେ କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ସେମାନେ ନିଜର ବିବେକ ଅନୁସାରେ ଯିଏ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ସେମାନେ ସିଲେକ୍ଟ କରନ୍ତୁ। ଦ୍ୱିତୀୟ କଥା, ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଏକ୍ସପେଣ୍ଡିଚର ସେନ୍ସିଟିଭ୍, ଯେଉଁ ଆମେ 31ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ ଏକ୍ସପେଣ୍ଡିଚର ସେନ୍ସିଟିଭ୍ କନଷ୍ଟିଚ୍ୟୁଏନ୍ସି ଭାବରେ ଆମେ ଚିହ୍ନଟ କରିଛୁ, ଯେଉଁଠି ଆଗରୁ ଟଙ୍କା ଧରା ହେଇଥିଲା, ଯେଉଁଠି ବେଶୀ ମଦ ବିକ୍ରି ହେଇଥିଲା। ତେଣୁ ସେଗୁଡ଼ାକ ଉପରେ ଟିକେ ବେଶୀ ନଜର ରଖାଯିବ। କୋଟିଆ ବିଷୟରେ ଆପଣମାନେ ପଚାରିଲେ। କୋଟିଆ ବିଷୟରେ ଆପଣମାନେ ଜାଣିଛନ୍ତି ଯେ government is the appropriate authority to tell ki whatever dispute is between Kotia and regarding Kotia between Odisha and Andhra Pradesh, but we will set up our polling stations. In fact, ମୁଁ କୋରାପୁଟରେ ମଧ୍ୟ କଲେକ୍ଟର ଥିଲି 1998-99 ମସିହାରେ। ସେତେବେଳେ ବି ଯେଉଁ ଜେନେରାଲ ଇଲେକ୍ସନ୍ ହେଉଥିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ କୋଟିଆରେ ପୋଲିଂ ବୁଥ୍ ଲଗାଯାଏ ଏବଂ ଲୋକମାନେ ଭୋଟ ବି ଦିଅନ୍ତି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ ଭଲ ହୁଏ। ତେଣୁ that only I can tell about Kotia.
Sir, ମୋର Specific ଥିଲା ସାର୍, ଗୋଟେ ମିନିଟ୍ ସାର୍।
Fake news.
ମୋର ସ୍ପେସିଫିକ୍ ଥିଲା, ଯଦି ସୋସିଆଲ ମିଡ଼ିଆରେ କିଏ ଯଦି ଫେକ୍ ନ୍ୟୁଜ୍ ଦେଲା, ଇମିଡ଼ିଏଟଲି ତାକୁ କେମିତି ବ୍ଲକ୍ କରିବା କି ତା ଆକ୍ସନ୍ ନେବା, ସେଇଟା ଆପଣଙ୍କର ସିଷ୍ଟମରେ କିଛି ଅଛି?
ଶୁଣନ୍ତୁ, ସେଥିରେ IT actor ଅନୁସାରେ କରାଯିବ ଏବଂ ସେଥିରେ ଅଲରେଡ଼ି ଆମେ ପୋଲିସର ଯିଏ ଅଛନ୍ତି ଆଡ଼ିସନାଲ ଡିଜି କ୍ରାଇମ୍ ଅରୁଣ ବୋଥ୍ରା, ଯିଏ ଏଇଟା ଦେଖୁଛନ୍ତି, ତାଙ୍କ ଅଣ୍ଡରରେ ଜଣେ ଆଇଜି ସୋସିଆଲ ମିଡ଼ିଆ ଅଛନ୍ତି, ତାଙ୍କୁ ଆମେ କହିଛୁ। ଏସ୍ପି ମାନଙ୍କୁ ମଧ୍ୟ ଏ ବିଷୟରେ ଟ୍ରେନିଂ ଦିଆଯାଇଛି। ସେଥିରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ମଧ୍ୟ କରାଯାଇଛି। ତେଣୁ ପୋଲିସକୁ ଇନଫ୍ୟାକ୍ଟ ଏଠୁ ମୁଁ ଗଲା ପରେ ମୁଁ ବର୍ତ୍ତମାନ ଗୋଟେ ଭିସି କରିବି କଲେକ୍ଟର ଏସ୍ପି ମାନଙ୍କ ସହିତ। ସେ ବିଷୟରେ ଆମେ ସେ ବିଷୟରେ ସଚେତନ ଅଛୁ ଏବଂ ଏଥିରେ ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଏସ୍ପି ଆଉ କଲେକ୍ଟର ମାନଙ୍କର। ତେଣୁ ସେମାନଙ୍କୁ ସଚେତନ କରାଯାଇଛି, ଆହୁରି ମଧ୍ୟ କରାଯିବ। ଏବଂ I thank you for highlighting this important narrative which has the potential of actually influencing the election process.
Sir, ମୋ କ୍ୱେଶ୍ଚିନ୍ ହେଉଛି ସାର୍, ମୋ କ୍ୱେଶ୍ଚିନ୍ ହେଉଛି, ଆପଣ ଦେଖିଥିବେ ଅଧିକାଂଶ ଗ୍ରାମାଞ୍ଚଳରେ ନେତାମାନେ, କୁଜି ନେତାମାନେ, ସେମାନେ କ'ଣ କରନ୍ତି ନା ବୁଥ୍ କ୍ୟାପଚର କରିଦିଅନ୍ତି। ଏଇ ଯେଉଁ ସାମ୍ବାଦିକମାନେ ଗଲେ ମଧ୍ୟ ତାଙ୍କୁ ଲୋକ ଲଗେଇ ବାଡ଼ାନ୍ତି।
ନାଇଁ, ବୁଥ୍ କ୍ୟାପଚର କୁ ଆଲାଉ କରାଯିବନି।
ନାଇଁ, ଯଦି କରନ୍ତି, ମୁଁ କହିବା କଥା, ଯଦି ସେଭଳି କିଛି ନଜର ଆପଣଙ୍କ ନଜରକୁ ଆସେ, ଆପଣ ସେ ବୁଥ୍ ଗୁଡ଼ାକ ସବୁ ଆଉ ଥରେ ଖାଲି ଭୋଟ କରିବେ?
ମୁଁ କହିଲି 60% ବୁଥରେ ଆମେ ୱେବକାଷ୍ଟିଂ କରିବୁ। ଗତ ଥରକ ଓନ୍ଲି 10% ବୁଥରେ ୱେବକାଷ୍ଟିଂ କରାଯାଇକି ଯେଉଁ ଜାଗାରେ ଏମିତିକା ପୋଲିଂ ଏଜେଣ୍ଟ ମାନେ ଆସିକି ଭୋଟିଂ କମ୍ପାର୍ଟମେଣ୍ଟ ପାଖରେ ଦେଖୁଥିଲେ କିଏ କାହାକୁ ଭୋଟ ଦେଉଛି, ଗୋଟେ ପାର୍ଟିକି ଭୋଟ ଦେଲେ ମୁଣ୍ଡ ଏମିତି କରୁଥିଲେ, ଆଉ ଜଣକୁ ଭୋଟ ଦେଲେ ଏମିତି କରୁଥିଲେ, ସେଗୁଡ଼ାକ ଏସବୁ ଏଥରକ ହେଇପାରିବନି। ଏଇଟା କୁହାଯାଇଛି ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସହିତ ଗୋଟେ ଡିସମିସାଲ ଅର୍ଡ଼ର ବା ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ରେଡ଼ି ହେଇକି ଅଛି। ଯିଏ ଏଇ ପ୍ରକାର କାମ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବୁଥ୍ ଗୁଡ଼ାକ ଆପଣ ବନ୍ଦ କରିବେ କି ଆଉ ଥରେ ଖାଲି ଭୋଟ କରିବେ?
ନିଶ୍ଚିତ କରାଯିବ। ଯଦି ଭୋଟିଂ ପ୍ରୋସେସର ସାଙ୍କ୍ଟିଟି ଭାଉଲେଟ୍ ହେଲା, ତାହେଲେ ସେଠି ରିପୋଲ୍ କରାଯିବ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ରିପୋଲ୍ ଯେମିତି ନ ହେବ ସେଟା ଦେଖିବା। There is, ଶୁଣନ୍ତୁ, there is zero tolerance for any mischief by any police personnel, by any polling personnel, absolutely there is, and also any government official. ଯେ ଦେଖନ୍ତୁ, ଆମେ କେବଳ ଟ୍ରାନ୍ସଫର କରିଛୁ BDO, tahsildar, deputy collector, sub collector, ADM, ସରକାର ଏଇମାନଙ୍କୁ ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଜିଲ୍ଲାରେ ବି ଆହୁରି ଅଧିକାରୀ ଅଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଗତକାଲି ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି ଯେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ସେ ଦାୟିତ୍ୱ ଦେବେ ଯେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ଯେ କେବଳ ସରକାରୀ କର୍ମଚାରୀମାନେ ମେଣ୍ଟେନ୍ କରିବେ ତା ନୁହେଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଯେଉଁମାନେ ପାରା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ। ଓ ଭଲ କଥା କି ଆପଣ ମୋତେ କ୍ୱେଶ୍ଚନଟା ପଚାରିଲେ, ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନେ ସରକାରୀ ପଇସାରୁ ହିଁ ତାଙ୍କର ଅନରାରିୟମ୍ ପାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି।
ସାର୍, ଭୋଟର ଏନରୋଲମେଣ୍ଟଟା ସାର୍, ଆପଣ କହିଲେ ଯେ it is a continuous process, voter ଏନରୋଲମେଣ୍ଟଟା sir, ଏଇଟା କେତେ ପର୍ଯ୍ୟନ୍ତ ଚାଲିବ? ଇଲେକ୍ସନ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇ ଯେଉଁ SVEEP Voter enrollment, technically electoral roll is under updation till the last date of filing of nomination, କିନ୍ତୁ ଆମକୁ ଅପଡେଟ୍ କରିବାକୁ ମିନିମମ୍ 10 ଦିନ ଦରକାର।
voter enrolment.
ତେଣୁ ଶୀଘ୍ର କରିବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
Sir, 60% webcasting sir, 100% ହେଇପାରିବ?
ଦେଖନ୍ତୁ, କେତେ ଏରିଆ ଆମର ନେଟ୍ ସ୍ୟାଡୋ ଏରିଆ ଅଛି ଯେଉଁଠି ହେଇପାରିବନି, କିନ୍ତୁ 60% ଆମେ ବଢ଼େଇ ପାରିବୁ। ଆମେ ଦରକାର ପଡ଼ିଲେ 70% କରିପାରିବୁ, 80% କରିପାରିବୁ। ତାପରେ webcasting is not the only tool to keep a watch on the activities in the polling station. ଆମେ ଭିଡ଼ିଓ ଟିମ୍ ଲଗେଇବୁ, ଭିଡ଼ିଓ ରେକର୍ଡ଼ିଂ ହେବ। ତା ସହିତ ଆମେ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏନଗେଜ୍ କରିବୁ। CAPF ମଧ୍ୟ କେତେକ ବୁଥରେ ଏନଗେଜ୍ କରାଯିବ। ସୋ ବେସିକାଲି ଇସ୍ୟୁ ହେଲା, no nonsense in the polling station will be allowed.
Sir, AOI sir.
sir, ନିର୍ବାଚନୀ ହିଂସା ଯୋଉ ଦେଖାଯାଉଛି ଏବଂ ମିଡ଼ିଆ କର୍ମୀମାନେ ଯୋଉ ନିର୍ବାଚନୀ ହିଂସାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ତ୍ୱରିତ ପଦକ୍ଷେପ କ'ଣ ଗ୍ରହଣ କରାଯିବ ସେଥିପାଇଁ କିଛି?
ନାଇଁ, କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବ ନାହିଁ। ସେଟା ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ ହେଉ ବା ଆପଣଙ୍କର ବିପକ୍ଷ ଯିଏ ପାର୍ଟିର ବିପକ୍ଷ ତାଙ୍କ ଉପରେ ହେଉ, ମିଡ଼ିଆ ପର୍ସନାଲ ମାନଙ୍କ ହେଉ, ଯାହା ଉପରେ ହେଉ। ତାପରେ ମିଡ଼ିଆ ପର୍ସନାଲ ମାନେ ଆପଣମାନେ ଜାଣନ୍ତି, ମୁଁ ଆପଣମାନଙ୍କୁ ପାସ୍ ଦେବି, ECIର ପାସ୍ ମୁଁ ଆପଣଙ୍କୁ ସାଇନ୍ କରିକି ଦେବି, ସୋ that ଆପଣମାନେ ଯାଇକି polling.
sir, Media person ପାଇଁ ଆଉ ଗୋଟେ ରିକ୍ୱେଷ୍ଟ ସାର୍। ଆପଣ କହିଲେ ଯେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଅନେକ ମିଡ଼ିଆ ପର୍ସନ, ବିଶେଷ କରି sir electronic.
I think we have given proposal.
ନାଇଁ ସାର୍, ସେଇ କଥା ନାହିଁ, ଯୋଉ କାଷ୍ଟିଂ ପାଇଁ।
ଆମେ ଯେ ଶୁଣନ୍ତୁ, ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ ECI ବା ସିଓଙ୍କ ତରଫରୁ ଯେଉଁ ମିଡ଼ିଆ ପର୍ସନାଲ ମାନଙ୍କୁ ପାସ୍ ଇସ୍ୟୁ କରାଯିବ, ସେମାନେ ମଧ୍ୟ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀରେ ଟ୍ରିଟ୍ ହେବେ।
ହଁ।
ଏବଂ ମୁଁ କହିଲି ନା, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଜଣେଇବି, କାରଣ ଯେହେତୁ ପ୍ରପୋଜାଲଟା ଯାଇଛି।
Thank you, thank you sir. ଆଜ୍ଞା।
Sir, one question. ECI କିଛି ଦିନ ଗୋଟେ ନୋଟିସ୍ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଦଳର ସିମ୍ବଲ ସରକାରୀ ଲୋଗୋରେ ବ୍ୟବହାର କରାଯାଉଛି, ତା ଉପରେ କ'ଣ କିଛି କରାହେଇଛି କି?
ଶୁଣନ୍ତୁ, ମୁଁ ବି ଆପଣମାନେ ଯେତିକି ଜାଣିଛନ୍ତି ମୁଁ ବି ସେତିକି ଜାଣିଛି। ନିର୍ବାଚନ କମିଶନ ସେ ନୋଟିସଟା ଡାଇରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କି ଏବଂ ସମ୍ପୃକ୍ତ ରାଜନୈତିକ ଦଳର ସଭାପତି ଏବଂ ସାଧାରଣ ସମ୍ପାଦକକୁ ଦେଇଛନ୍ତି। ସେଥିରେ ସିଓଙ୍କ ଥ୍ରୁରେ ଏଇଟା ମଗା ହେଇନି। ତେଣୁ ସେ ନୋଟିସରେ ଏକ୍ଜାକ୍ଟଲି କ'ଣ ଥିଲା ବା ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରିବି ନାହିଁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କିଛି ହବ କି ଏଥର ସାର୍?
କେଉଁଟା କହିଲେ?
Artificial intelligence.
Artificial intelligence ଆମେ ବର୍ତ୍ତମାନ ସେମିତି କିଛି କରୁନୁ, ମାନେ ଆମର କିଛି ଯୋଜନା ନାହିଁ। କିନ୍ତୁ ଯଦି ଆବଶ୍ୟକତା ପଡ଼େ, କାରଣ ଆଗକୁ ନିର୍ବାଚନ ଆହୁରି ସମୟ ଅଛି, ଆବଶ୍ୟକତା ପଡ଼ିଲେ ଆମେ ଡେଫିନାଇଟଲି ଟେକ୍ନୋଲୋଜି ଆହୁରି ବେଶୀ ୟୁଜ୍ କରିବୁ।
ସାର୍, ସେନ୍ସିଟିଭ କେତେ ଅଛି ବର୍ତ୍ତମାନ?
ସାର୍, ଅର୍ବାନ ସେଣ୍ଟର ଗୁଡ଼ାରେ ସାର୍, ଭୁବନେଶ୍ୱର ଭଳିଆ ଜାଗାରେ ବହୁତ କମ୍ ପୋଲିଂ ହଉଛି, ତା ପାଇଁ କ'ଣ ଟିକେ ଆୱାରନେସ୍?
ଶୁଣନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ବହୁତ ଯେଉଁ କମ୍ ପୋଲିଂ ହେଉଛି, ସେଥିପାଇଁ ଆପଣ ବି ଚିନ୍ତିତ, ମୁଁ ବି ଚିନ୍ତିତ। ଆକ୍ଚୁଆଲି ଭୁବନେଶ୍ୱରରେ ଗୋଟେ ଇଲେକ୍ଟ୍ରାଲ ରୋଲର ପ୍ରୋବ୍ଲେମ୍ ହେଉଛି ଯେ ଏଠି BLO ମାନେ ତାଙ୍କ ଏରିଆରେ କିଏ ରହୁଛନ୍ତି ତାଙ୍କୁ ଭଲରେ ଜାଣୁନାହାନ୍ତି। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ପରିବାର ସଦସ୍ୟମାନେ ମଧ୍ୟ ଗୋଟେ ଜାଗାରେ ତାଙ୍କ ନାଁ ରହୁନି। କିନ୍ତୁ ଏଥରକ ଆମେ ଚେଷ୍ଟା କରିଛୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। କିଛି ମାତ୍ରାରେ ନିଶ୍ଚିତ ଭାବରେ ତାକୁ ଇମ୍ପ୍ରୁଭ୍ କରାଯାଇଛି, କିନ୍ତୁ ଆମେ ଡେଫିନାଇଟଲି ଏନସିଓର କରିବୁ ଯେ ଆପଣଙ୍କର ପ୍ରତ୍ୟେକ ଭୋଟରମାନଙ୍କୁ ଭୋଟର ଇନଫର୍ମେସନ୍ ସ୍ଲିପ୍ ବଣ୍ଟାଯିବ ଏବଂ ପ୍ରତ୍ୟେକ ଭୋଟର ପରିବାରକୁ ଗୋଟେ ଭୋଟର ଗାଇଡ଼, ମତଦାତା ଗାଇଡ଼ ଗୋଟେ ମଧ୍ୟ ଦିଆଯିବ। ଏବଂ ଆମେ ଆସିଓର କରିବୁ ଆପଣମାନଙ୍କୁ ଯେ will provide you a very good experience in the polling stations. ତେଣୁ ଲୋକମାନେ ଆକୁ ଗୋଟେ ଛୁଟି ଦିନ ନ ଭାବି, ଯେମିତି ମୁଁ କହିଲି ଆମର ଦୁଇଟା ୱାର୍କିଂ ଭୋଟିଂ ଡେ ହେଉଛି ସଟରଡେ, ଦୁଇଟା ହେଉଛି ମଣ୍ଡେ। ଲୋକ କହିବେ ଛୁଟି ରବିବାର ଦିନ ବୁଲି ପଳେଇବା, ସୋମବାର ଦିନ ପରେ ମଙ୍ଗଳବାର ଫେରିବା, ଯେ ଶୁକ୍ରବାର ଦିନ ପଳେଇବା, ଶନିବାର ରବିବାର ଛୁଟି ନେଇଯିବା। ଏଇ ପ୍ରକାର ଆଟିଚ୍ୟୁଡ଼ରୁ ବିଭ୍ରାନ୍ତ ହେବା ପାଇଁ ଆପଣମାନଙ୍କୁ ମାଧ୍ୟମରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି। ଆକ୍ଚୁଆଲି ନିର୍ବାଚନ ପାଇଁ ଆମେ ଏତେ କଷ୍ଟ କରୁଛୁ, ଆପଣମାନେ ଶୁଣିଲେ ଆକ୍ଚୁଆଲି ଦେଖିବେ କି ସତରେ କ'ଣ ଏଇଟା କଷ୍ଟ, ଏତେ କଷ୍ଟ କରାଯାଉଛି? ଆକ୍ଚୁଆଲି କରାଯାଉଛି। ମାନେ ଏଇଟା ହେଉଛି ଦେଶର ସବୁଠୁ ବଡ଼ ପର୍ବ ଏବଂ ଯୁଦ୍ଧକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ପାଇଁ ଏତେ ଲାର୍ଜ ସ୍କେଲରେ ମୋବିଲାଇଜେସନ୍ କରାଯାଏନି।
ନାଇଁ, ନିର୍ବାଚନ ପାଇଁ ଆପଣଙ୍କ ୱାନ୍ ଲାଇନ୍ ସ୍ଲୋଗାନ କ'ଣ?
ଆମର 2024ରେ ଯେଉଁ ଆମର ଯେଉଁ ECIର ଯେଉଁ ଟ୍ୟାଗ୍ ଲାଇନ୍ ହେଉଛି "ଚୁନାव का पर्व ଦେଶ का गर्व", ନିର୍ବାଚନର ପର୍ବ ଆମ ଦେଶର ଗର୍ବ।
ଓଡ଼ିଆ କୁହନ୍ତୁ ଆମ।
ସାର୍, ସମସ୍ତ ପ୍ରଶ୍ନ ତ ସରିଲା, ଚିରାଚରିତ ପ୍ରଶ୍ନ, ଆପାତତଃ ଚିରାଚରିତ ଉତ୍ତର। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣ ବହୁତ ପଦକ୍ଷେପ ବି ନେଇଛନ୍ତି। କିନ୍ତୁ ସବୁ ବର୍ଷ ସବୁ ଇଲେକ୍ସନରେ ଆଜ୍ଞା ଗୋଟିଏ ଡେଫିସିଏନ୍ସି ପରିଲକ୍ଷିତ ହୁଏ।
ଆପଣ ଦେଖିବେ ଯୋଉ ଭୋଟିଂ ପୋଲିଂ ଷ୍ଟେସନ ଗୁଡ଼ାକରେ ବାହାରେ ଖରା ଆଜ୍ଞା ଦିନ, ଖରା ଦିନ କୌଣସି ଜାଗାରେ ଗୋଟେ ଠିଆ ହେଲେ, ଯୋଉ ଧାଡ଼ିରେ ଠିଆ ହୁଅନ୍ତି, ସେତିକି ଅନ୍ତତଃ ଗୋଟେ ସରୁଆ ପତଳା ଭାବରେ ଗୋଟେ ଛାଇ ଛାମୁଣ୍ଡିଆ କରିଦେଲେ ମଧ୍ୟ ବହୁତ ଜାଗାରେ ଗତ ବର୍ଷ ସେୟା ହେଲା।
ଆମର ଆଡ଼ିସନାଲ ସିଇଓ ମିହିର ମହାନ୍ତି ସିଏ କଣ୍ଡକ୍ଟ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସିଏ କ୍ୱେଶ୍ଚନର ରିପ୍ଲାଏ ଦେବେ।
ସାର୍, ଗତ ଥର ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଏଇ ପ୍ରଶ୍ନର ଉତ୍ତର ଆଜ୍ଞା ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଉଛି ବୋଲି କହିଥିଲେ, କିନ୍ତୁ ଅନେକ ସ୍ଥାନରେ ଭୋଟର ଆଜ୍ଞା ଠିଆ ହେଇକରି ଝାଉଁଳି ପଡ଼ିଲେ।
Sir, even last time କୋରାପୁଟରେ କିଛି ଜାଗାରେ କରିକି କରାହେଇଥିଲା ଛାମୁଣ୍ଡିଆ।
ରାଜଧାନୀରେ ମଧ୍ୟ ସାର୍ ଭୋଟ ଦେଇଛନ୍ତି। ମାନେ ଲୋକ ଶୁଣନ୍ତୁ, ଆପଣ ପାଣିଟା ଆଉ ଛାଇଟା ଆଟଲିଷ୍ଟ ବ୍ୟବସ୍ଥା କରନ୍ତୁ।
ନାଇଁ, ନାଇଁ, ଆପଣ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସେଟାକୁ ମୁଁ ଗୋଟେ ପଜିଟିଭ ଫିଡ଼ବ୍ୟାକ୍ ଭାବରେ ନେଉଛି। ଇନଫ୍ୟାକ୍ଟ କଲେକ୍ଟରମାନଙ୍କୁ ଆମେ ଏ ବିଷୟରେ ସଫିସିଏଣ୍ଟଲି ସେନ୍ସିଟାଇଜ୍ କରିବୁ ଏବଂ we will also ତାଙ୍କୁ ତାଗିଦ କରିବୁ ଯେ ଯଦି ମିନିମମ୍ ଫ୍ୟାସିଲିଟି ଡ୍ରିଙ୍କିଂ ୱାଟର ରହିବ, ମିନିମମ୍ ଫ୍ୟାସିଲିଟି ଟଏଲେଟ୍ ରହିବ, ଧାଡ଼ିରେ ଧାଡ଼ି କଡ଼ରେ ଚେୟାର ପଡ଼ିବ ଲୋକ ବଞ୍ଚିବା ପାଇଁ, ବସିବା ପାଇଁ।
ଷ୍ଟ୍ରିକ୍ଟଲି କୁହନ୍ତୁ।
ଏବେ ତ ପ୍ରାୟ ସ୍କୁଲ ଘର ଘରେ ଇଲେକ୍ଟ୍ରିସିଟି ଆସିଗଲାଣି, ଫ୍ୟାନ୍ ବି ହେଲାଣି। ତେଣୁ ଗୋଟେ ରୁମ୍ରେ ଯଦି ଭୋଟିଂ ଚାଲୁଛି, ଅନ୍ୟ ରୁମ୍ରେ ଖୋଲିକି ଫ୍ୟାନ୍ ଚଲେଇ ଦେଲେ ଲୋକ ବସି ବି ପାରିବେ। ତେଣୁ ଏସବୁ। ଆଉ ତାପରେ ମୁଁ ଆଉ ଗୋଟେ କଥା କହିଲି, ବହୁତ ଲୋକ ଅର୍ବାନ୍ ଏରିଆରେ ଫେରନ୍ତି, ଭୋଟର ତାଲିକାରେ ତାଙ୍କ ନାଁ କେଉଁଠି ଅଛି ଜାଣନ୍ତିନି। ଶହୀଦ ନଗର ଯିବେ, ଗୋଟେ ଜାଗାରେ 10ଟା ପୋଲିଂ ଷ୍ଟେସନ, କୁଆଡ଼େ ଯିବେ? ତେଣୁ ସେସବୁ ଜାଗାରେ ଗୋଟେ ଆମେ ଆଲଫାବେଟିକାଲ ଇଲେକ୍ଟ୍ରାଲ ରୋଲ୍ ଗୋଟେ ରଖିବୁ ଏବଂ ଭୋଟର ଆସିଷ୍ଟାନ୍ସ ବୁଥ୍ ଏଷ୍ଟାବ୍ଲିଶ କରିବୁ। ଆପଣ ଯାଇ କହିବେ ମୋ ନାଁ ହେଉଛି ସଂଗ୍ରାମଜିତ ମହାପାତ୍ର, ସେ ଏସ୍ରୁ କରିକି ଦେଇଦେବେ। ଆପଣଙ୍କର ପୋଲିଂ ଷ୍ଟେସନ ନମ୍ବର ହେଲା 95, ସିରିଏଲ ନମ୍ବର ହେଲା 205, ଆପଣ ସେଠିକି ଯାଆନ୍ତୁ।
ସାର୍, ସେଇ ଦୁଇଟି କଥା, ସେଇ ଦୁଇଟି କଥା
ସେଇଟା ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଗୋଟେ ଭୋଟର ଆସିଷ୍ଟାନ୍ସ ବୁଥ୍ ରହିବ।
ଆଜ୍ଞା, ଭୋଟର ପ୍ରାୟତଃ ପାଇଯିବେ, କିନ୍ତୁ ସେଇ ଯୋଉ ଦୁଇଟି ଆପଣଙ୍କ ତରଫରୁ ଆରେଞ୍ଜମେଣ୍ଟ, ସେଇଟା ଆଜ୍ଞା ହଉନି।
ସେ ଠିକ୍ ଅଛି, ଆପଣ ଡ୍ରିଙ୍କିଂ ୱାଟର ଆଉ ସେଡ୍ କଥା କହିଲେ।
ଆପଣ ଯେହେତୁ ବଡ଼ କାମ କରୁଛନ୍ତି, ଏଥର କରନ୍ତୁ।
Your
ଏଇଟା ସାର୍, ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ କଲେକ୍ଟର ଉପରେ। ଯଦି କୋଉଠି ଧରା ପଡ଼ିଲେ he will held responsible.
Yes, ଠିକ୍।
ସେଇଟା କଲେ ତ ହବ।
ସାର୍, ସେ ବାବଦରେ କେତେ ଖର୍ଚ୍ଚ ହେଉଛି? ପୋଲିଂ ଷ୍ଟେସନରେ ସାର୍ ନୋଟିସ୍ ଲଗେଇ ଦିଆଯାଉ, ଯାହାଫଳରେ ଯେଉଁଗୁଡ଼ାକ ସାର୍।
ଶୁଣନ୍ତୁ, ମୁଁ କହିଲି ମଡେଲ ପୋଲିଂ ଷ୍ଟେସନ ଆମେ ପ୍ରାୟ 20% ପୋଲିଂ ଷ୍ଟେସନକୁ ମଡେଲ ପୋଲିଂ ଷ୍ଟେସନ କରୁଛୁ। ଯଦି ଗୋଟେ ଜାଗାରେ ସିଙ୍ଗିଲ୍ ଲୋକେସନରେ ଗୋଟେ ମଡେଲ ପୋଲିଂ ଷ୍ଟେସନ ହେଉଛି, ଆମେ 25,000 ଟଙ୍କା ଦେବୁ। ଦୁଇଟା ଅଛି 35,000 ଟଙ୍କା ଦେବୁ। ତିନିଟା ହେଲେ 45,000 ଦେବୁ। ଚାରି ବା ଅଧିକା ହେଲେ 50,000 ଦେବୁ। କିନ୍ତୁ ଅର୍ଡ଼ିନାରୀ ତା ଉପରେ ସବୁ ଅର୍ଡ଼ିନାରୀ ପୋଲିଂ ଷ୍ଟେସନରେ ମଧ୍ୟ 1200 ଟଙ୍କା ନା କେତେ, 1200 1500 ଟଙ୍କା ଦିଆଯାଉଛି ଯେ ଏଇ ଯେଉଁ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବା ପାଇଁ, କିଛି ସେଡ୍ ବନ୍ଦୋବସ୍ତ କରିବା ପାଇଁ।
ସାର୍, ଆମର କେତେ ସେଣ୍ଟ୍ରାଲ ଫୋର୍ସ ଡିପ୍ଲୟ ହୁଏ ଓଡ଼ିଶାରେ?
ଶୁଣନ୍ତୁ, ସେଣ୍ଟ୍ରାଲ ଫୋର୍ସ ଆକ୍ଚୁଆଲି ଦୁଇ ପ୍ରକାର ଫୋର୍ସ ଆସନ୍ତି। ଗୋଟେ ହେଉଛି ଯେ ଇନସିଟୁ, ମାନେ ଓଡ଼ିଶାରେ ସେମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ କାମ ଅଲରେଡ଼ି କରୁଛନ୍ତି, ତାଙ୍କୁ ବି ନିୟୋଜିତ କରାଗଲା। କିନ୍ତୁ ଯେଉଁ ଆମର ଯେଉଁମାନେ ଓଡ଼ିଶାରେ ଦେଖୁଛନ୍ତି, ପୋଲିସ ଅଧିକାରୀମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ ଦେଖୁଛନ୍ତି, ତାଙ୍କର ହେଲା କି ମାଲକାନଗିରି ଫୋର୍ସ ମାଲକାନଗିରିରେ ରହିବେ, ତାଙ୍କୁ ଆମେ ଅନ୍ୟ ଜିଲ୍ଲାକୁ ନେଇପାରିବାନି। ତେଣୁ ଏଇ ପ୍ରକାର ଆମର 60 କମ୍ପାନୀ ଯେଉଁମାନେ ଇନସିଟୁ ଡେପ୍ଲୟ ଅଛନ୍ତି, ସେମାନେ ଏଇ ଯେଉଁ 10ଟା ଯେଉଁ ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଯେଉଁଟା SRE district କୁହାଯାଉଛି, ସେଇଠି ଡେପ୍ଲୟ ଅଛନ୍ତି। ଆଉ ତା ବାହାରେ ଆମକୁ 15 କମ୍ପାନୀ ଫୋର୍ସ ଆସିଛି, ସେଇଟା ଆମେ 15ଟା ଏଇ ଯେଉଁ ପୋଲିସ ଡିଷ୍ଟ୍ରିକ୍ଟକୁ ଭାଗ କରିକି।